ପୁଣି ଥରେ ମଧ୍ୟପ୍ରଦେଶରେ ବୋମା ସହିତ ଟ୍ରେନ୍ ଉଡ଼ାଇବା ପାଇଁ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ଥିଲା ସେନା ଟ୍ରେନ୍କୁ ବିସ୍ଫୋରଣ କରିବାରେ। ବୁରହାନପୁରରେ ନେପାଳ ନଗରଠାରେ ଏହି ଘଟଣା ଘଟିଛି। ଏଠାରେ ଟ୍ରେନ୍ ଡେଟୋନେଟର ଦେଇ ଯିବା ମାତ୍ରେ ବିସ୍ଫୋରଣ ଆରମ୍ଭ ହୋଇଥିଲା। ଏହା ଟ୍ରେନ୍ ଡ୍ରାଇଭରଙ୍କୁ ସତର୍କ କରାଇଲା ଏବଂ ସେ ତୁରନ୍ତ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଲେ। ଏପରି ଏକ ବଡ଼ ଟ୍ରେନ୍ ଦୁର୍ଘଟଣାକୁ ରୋକାଯାଇଥିଲା। ସୂଚନା ଅନୁସାରେ ଏହି ଘଟଣା ଘଟାଇବା ସେପ୍ଟେମ୍ବର 18 ରେଳ ଟ୍ରାକ୍ରେ 10ଟି ଡେଟୋନେଟର ଲଗାଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ରେଳବାଇ ଏବଂ ସ୍ଥାନୀୟ ପୋଲିସ, ଏଟିଏସ୍ ଏବଂ ଏନ୍ଆଇଏ ସମେତ ଅନ୍ୟାନ୍ୟ ଏଜେନ୍ସି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ବିହାରର ଟ୍ରେନ୍ ଚଳାଚଳ ପାଇଁ ଷଡ଼ଯନ୍ତ୍ର ହୋଇଛି। ଏସବୁ ମାମଲାରେ ଆତଙ୍କବାଦୀ ସଂଯୋଗ ମଧ୍ୟ ପ୍ରକାଶ ପାଇଥିଲା। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ ଏଜେନ୍ସିଠାରୁ ଆରମ୍ଭ କରି ସ୍ଥାନୀୟ ପୋଲିସ ଏହି ପ୍ରସଙ୍ଗକୁ ହାଲୁକା ଭାବରେ ଗ୍ରହଣ କରୁନାହାନ୍ତି। ଏଥିରୁ ଆଶଙ୍କା କରାଯାଉଛି ଯେ ଏହି ଷଡ଼ଯନ୍ତ୍ର ପଛରେ ଆତଙ୍କବାଦୀ ଗ୍ୟାଙ୍ଗର ହାତ ଥାଇପାରେ। ଯେହେତୁ ଏହି ସମଗ୍ର ବିଷୟ ସେନା ସହିତ ଜଡ଼ିତ, ତେଣୁ ଘଟଣାର ଅନୁସନ୍ଧାନରେ ସମ୍ପୂର୍ଣ୍ଣ ରହସ୍ୟ ବଜାୟ ରହିଛି। ଏପରିକି ଅନୁସନ୍ଧାନରେ ସମ୍ପୃକ୍ତ ଅଧିକାରୀମାନେ ଗଣମାଧ୍ୟମ ସହିତ କୌଣସି ପ୍ରକାର ସେୟାର କରିବାକୁ ଏଡ଼ାଇଛନ୍ତି। ତେବେ ରେଳ ଅଧିକାରୀ କହିଛନ୍ତି ଯେ ଟ୍ରାକ୍ରେ 10ଟି ଡେଟୋନେଟର ଲଗାଯାଇଥିଲା। ରେଳ ଅଧିକାରୀଙ୍କ ଅନୁଯାୟୀ ସେପ୍ଟେମ୍ବର 18ରେ ଜମ୍ମୁ କାଶ୍ମୀର କର୍ଣ୍ଣାଟକ ଅଭିମୁଖେ ଯାଉଥିବା ସେନାର ଏହି ସ୍ୱତନ୍ତ୍ର ଟ୍ରେନ୍ ସହ ଦୁର୍ଘଟଣା ଘଟିଛି। ଲୋକୋ ପାଇଲଟ ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇ ଷ୍ଟେସନ ମାଷ୍ଟରଙ୍କୁ ଏ ବିଷୟରେ ଜଣାଇଥିଲେ। ଏହି ଘଟଣା ଏକ ସେନା ଟ୍ରେନ୍ ସହିତ ଘଟିଥିବାରୁ ରେଳ ଅଧିକାରୀମାନେ ତୁରନ୍ତ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥାକୁ ଜଣାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।